ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଆପଣ ଜାଣିଥିବେ ଆଜି ରଜ, ତ ସମସ୍ତେ କେମିତି ସଜବାଜ ହେଇଥିବେ ତ ମୋତେ ନିଶ୍ଚୟ କହିବେ। ତ ମୁଁ ଶାଢ଼ୀ ଆଜି ପିନ୍ଧିଛି। ମୁଁ କହିଥିଲି କେତେ ଦିନ ହେଲାଣି ମୁଁ ଶାଢ଼ୀ ପିନ୍ଧିକି ଦେଖେଇମି, ତ ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ନିଶ୍ଚୟ କହିବେ ମୁଁ କେମିତି ଦିଶୁଛି ଆଜି, ଭଲ ଲାଗୁଛି ନା? ତ ନିଶ୍ଚୟ କହିବେ ଆଜି। ତ ମୋ ମା ବି ସେପଟେ ଆସିଲେଣି। ତ ମୋର ତ ଶାଢ଼ୀ ନାହିଁ, କିନ୍ତୁ ମୋ ମାଆଙ୍କ ଶାଢ଼ୀ ପିନ୍ଧୁ କିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ, ସୁସ୍ଥ
ତ ଆଜି ଜାଣିଥିବେ ଆପଣମାନେ ରଜ, ପହିଲି ରଜ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ।
ହାପି ହାପି ରଜ।
ଆଉ ହେଉଛି ସମସ୍ତଙ୍କୁ ହ୍ୟାପି ରଜ ଆଉ
ହ୍ୟାପି ରଜ। ଶୁଭେଚ୍ଛା, ଶୁଭନନ୍ଦନ।
ରଜର ଶୁଭକାମନା ଆଉ ବହୁତ ସାରା ଶୁଭେଚ୍ଛା। ତ ଆପଣମାନେ କାଲି ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆପଣମାନେ ସବୁବେଳେ ଏମିତି କମେଣ୍ଟ ଦିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ଏମିତି ଆମେ ତ ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆଶୀର୍ବାଦ।
ଆମେ ଆପଣମାନଙ୍କର କମେଣ୍ଟ ପଢ଼ିକି ଆମେ ତ ବହୁତ ଖୁସି ଲାଗେ। ତ ହେଉଛି ଆଜି ଜାଣିଥିବେ ଆପଣମାନେ ରଜ ବୋଲିକି, ସେଥିପାଇଁ ଗେଲି ଝିଅ ବହୁତ ଦିନ ହେଲା କହୁଥିଲା ଗେଲି ଝିଅ ଶାଢ଼ୀ ପିନ୍ଧିବ ବୋଲିକି, ଶାଢ଼ୀ ପିନ୍ଧିବ। ତ ଆଜି ହଁ କି ଶୁଣୁ, ତ ଗେଲି ଝିଅ ଆଜି ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିବ କହୁଥିଲା। ତ ଏଇ ଶାଢ଼ୀ ଟିକେ, ମୋ ଶାଢ଼ୀ ଟିକେ ଆଜି ପିନ୍ଧି ପକେଇଛି। ଆଉ ଗେଲି ଝିଅ ଗୋଟେ ରିଲ୍ସ ବନେଇ ଦେଇ ସାରିଲାଣି। ରଜରେ ଆଜି ସଜବାଜଟେ ହେଇପଡ଼ିଛି। ତ ସାଙ୍ଗମାନେ, ଆପଣମାନେ କହିବେ ଗେଲି ଝିଅ ଆଜି ଶାଢ଼ୀରେ କେମିତି ଗେଲି ଝିଅ ଶାଢ଼ୀ ପିନ୍ଧି ପକେଇଛି ବୋଲି। ସାଙ୍ଗମାନେ, ମନ ତାର ବହୁତ ଖୁସି ଅଛି।
ମନ ଖୁସି।
ବହୁତ ଦିନ ହେଲା କହୁଥିଲା ଶାଢ଼ୀଟେ ପିନ୍ଧିବ, ଶାଢ଼ୀଟେ ପିନ୍ଧିବ ଗେଲି ଝିଅ। ସେଥିପାଇଁ ଶାଢ଼ୀଟେ ଗେଲି ଝିଅ ପିନ୍ଧି ପକେଇଛି। ମୋ ଗେଲି ଝିଅ ଆଜି ଶାଢ଼ୀ ପିନ୍ଧି ପକେଇଛି। ତ ହେଉଛି ଆପଣମାନେ ସମସ୍ତେ କମେଣ୍ଟରେ ଲେଖିବେ ଗେଲି ଝିଅ ଆଜି କେମିତି ଦିଶୁଛି ରଜରେ। ରଜରେ ଗେଲି ଝିଅ ହେଇଛି ସଜବାଜ, ତ କେମିତି ଦିଶୁଛି ଗେଲି ଝିଅ ସଜବାଜ? ସେ ହାର ମାରି ଟିକେ କାଢ଼ି ପକେଇଛି। ହାରଟା କେମିତି ପିନ୍ଧିନୁ?
ହଁ, ତ କାଟିଲା, ମୋର ଛିଡ଼ି ଯାଇଛି ଟିକେ ହାତଟା ମୋର।
ସେଥିପାଇଁ ପିନ୍ଧିନୁ ନା?
ଏଇ ଚୁଟି ଯୋଉ ଖାଙ୍କୁଥୁନି, ଫାନିଆ ନେଇକି ଛିଡ଼ିଗଲା।
ହଁ ନା, ସଜ କରିଦେବା, କିଛି କଥା ନାହିଁ, ହେଲା। ଆଉ ହେଉଛି ତ ସମସ୍ତେ ଭାଇ ଭଉଣୀମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ। ଆଜି ମୁଁ କମେଣ୍ଟ ଆପଣମାନଙ୍କର ପଢ଼ିକି କହିଥାନ୍ତି, କିନ୍ତୁ ସରି କହୁଛି, କାହିଁକି ନା ସେଇ ମୋବାଇଲଟା ଡିସପ୍ଲେ ଭାଙ୍ଗି ଯାଇଛି। ହେଇଛି କ'ଣ ମୋବାଇଲଟା ଆଣିନେ ଦେଖାନା ଟିକେ, ସାଙ୍ଗମାନେ ମନ କଷ୍ଟ କରିଥିବେ, ଆଣ ତ। ଆଉ ଟିକେ ସାଙ୍ଗମାନେ, ଆଜି ଖଟରେ ଖରାପ ତ ହେଇ ଆସିଥିଲା, ହ୍ୟାଙ୍ଗ ହେଉଥିଲା। ଆଉ ଖଟରେ ପଡ଼ିଥିଲା, ଗେଲି ଝିଅ ବେଡ଼ସିଟ୍ଟା ଏମିତି ଟେକିଦେଲା, ଟେକିଦେଲା ବେଳକୁ ତଳେ ଖସି ପଡ଼ିଲା। ପୁରା ଡିସପ୍ଲେଟା ସାଙ୍ଗମାନେ ଫାଟି ଯାଇଛି, ପୁରା କଟିଯାଇଛି, ଟୋଟାଲି କିଛି ଆସୁନାହିଁ ଆଉ ଚାଲୁନାହିଁ। ତାକୁ ଟିକେ ସଜ କରାଯିବ। ତ ସଜ କରାଗଲେ ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ ଆଜି। ଆଉ କାଲି ମୁଁ ନିଶ୍ଚୟ ଆପଣମାନଙ୍କର କମେଣ୍ଟ ପଢ଼ି, ସମସ୍ତଙ୍କର କମେଣ୍ଟ ପଢ଼ିମି କାଲି। ଗେଲି ଝିଅ ପଢ଼ିକି କହିବ। ଆଉ ତ ଆପଣମାନେ ହିଁ ଦେଖିପାରୁଥିବେ, ଟୋଟାଲି କିଛି ବି ଆସୁନି ସାଙ୍ଗମାନେ। ଦେଖିପାରୁଥିବେ, ପୁରା ଫାଟିକି ଛତୁ ହେଇଯାଇଛି ସାଙ୍ଗମାନେ। ଦେଖିପାରୁଥିବେ, ପୁରା ଫାଟି ଯାଇଛି କେମିତି, ପୁରା ତଳେ ପକେଇ ଦେଇଛି ଗେଲି ଝିଅ ଆଜି। ଆଉ ପୁରା ଫାଟି ଫୁଟା ଯାଇଛି। ଆଉ ତ ସଜ ହେବ, ସଜ ହେଲା ପରେ ଗେଲି ଝିଅ ପୁଣି କମେଣ୍ଟ ପଢ଼ିବ। ଆଉ ହେଉଛି ଯାହା ମନେ ଅଛି କହିଦେଉଛି। ତ ହେଉଛି ନଳିନୀ ଦିଦି କାଲି କମେଣ୍ଟ ଲେଖିଥିଲେ ବହୁତ ସୁନ୍ଦର, ସେଥିପାଇଁ thank you. ଆଉ ନିଝରିଣୀ ଭଉଣୀ ବି କମେଣ୍ଟ ଲେଖିଥିଲେ, ସେଥିପାଇଁ thank you. ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ ନିଝରିଣୀ ଭଉଣୀ ବି। ଆଉ ହେଉଛି ବହୁତ ଲେଟ୍ର କାଲି କମେଣ୍ଟ ସବୁ ଆସିଲା, ମନଟା ଟିକେ କଷ୍ଟ ହେଉଥିଲା। କ'ଣ ସାଙ୍ଗମାନେ ସବୁ ଭୁଲିଗଲେଣି ନା କ'ଣ ଏ ଭଉଣୀ କି? ଆଉ ଭଉଣୀମାନେ ସମସ୍ତେ ଭୁଲିଗଲେଣି ଭାଉଣୀ, ସେଥିପାଇଁ ଟିକେ ମନଟା ଟିକେ କଷ୍ଟ ଥିଲା। କିନ୍ତୁ ସମସ୍ତେ ଆପଣମାନେ କମେଣ୍ଟ, କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିଛନ୍ତି, କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିନାହାନ୍ତି, ମନଟା ଟିକେ କଷ୍ଟ ହେଉଛି। ଆଉ ତ ଆପଣମାନେ ଆଜି ନିଶ୍ଚୟ ସମସ୍ତେ କମେଣ୍ଟ ଲେଖିବେ। ନିଝରିଣୀ ଭଉଣୀ କମେଣ୍ଟ ଲେଖିଛନ୍ତି, ଭାଗ୍ୟଶ୍ରୀ ଭଉଣୀ ବି କମେଣ୍ଟ ଲେଖିଛନ୍ତି, ଜତିକା ଭଉଣୀ ବି କମେଣ୍ଟ ଲେଖିଛନ୍ତି, କିନ୍ତୁ ଲଙ୍ଗ ଭିଡ଼ିଓ ନୁହେଁ, ତା ଭିଡ଼ିଓରେ ଲେଖିଛନ୍ତି। ତ ଆଜି ଜତିକା ଦିଦି ଯଦି ଭିଡ଼ିଓ ଦେଖୁଥିବେ, ତାହେଲେ କମେଣ୍ଟ ନିଶ୍ଚୟ ଲେଖିବେ। ସୁହାନୀ ଝିଅ ଆଉ କମେଣ୍ଟ ଲେଖୁନାହାନ୍ତି। ଆଉ ହେଉଛି ସୁହାନୀ ଝିଅ ଆଜି ଦେଖୁଥିବେ, ତାହେଲେ କମେଣ୍ଟ ଲେଖିବେ। ଆଉ ହେଉଛି ରାଜସ୍ମିତା ଭଉଣୀ ବି କାହିଁ କମେଣ୍ଟ ଲେଖିନାହାନ୍ତି। ତ ଆଜିକା ଭିଡ଼ିଓ
ଚିଙ୍କି ଦିଦି ବି ଲେଖିନାହାନ୍ତି ଆଜି।
ଚିଙ୍କି ଝିଅ ବି କାହିଁ କମେଣ୍ଟ ତ ସମସ୍ତେ କମେଣ୍ଟ ଆପଣମାନେ ସମସ୍ତେ ଲେଖନ୍ତୁ।
ମୋନାଲିସା ଦିଦି ବି କମେଣ୍ଟ ଲେଖିନାହାନ୍ତି।
ଆଉ ହେଉଛି
ପ୍ରକାଶ ଭାଇ ବି କମେଣ୍ଟ ଲେଖିନାହାନ୍ତି ଆଜି।
ସମସ୍ତେ ଭୁଲିଗଲାଣି କି କ'ଣ?
ଆଉ ଆପଣମାନଙ୍କର ଭଲ ପାଇବା, ମାନେ ଆପଣମାନଙ୍କର କମେଣ୍ଟ ଆମ ପାଇଁ ଭଲ ପାଇବା।
କଳ୍ପନା ଦିଦି ବି କମେଣ୍ଟ ଲେଖିନାହାନ୍ତି।
ତ ସମସ୍ତେ ଆଜି କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ ଆଜି ରଜରେ। ଗେଲି ଝିଅ ପାଇଁ ଖାସ କରିକି ଆପଣମାନେ ସମସ୍ତେ ଲେଖନ୍ତୁ। ଆଉ ଗେଲି ଝିଅ ଆଜି ଶାଢ଼ୀ ପିନ୍ଧିଛି, ବହୁତ ଖୁସି ଅଛି ଗେଲି ଝିଅ।
ନା, ମୁଁ ଖୁସି ନାହିଁ, ମୁଁ ଖାଲି ପାନ ଖାଇମି ଆସିନାହିଁ।
ଆଉ ହେଉଛି ଗେଲି ବାପା ହେଉଛି ଆଜି ଆମର ରଜର ବହୁତ ବଡ଼ ହାଟ ହୁଏ ମିତ୍ରପୁରର। ଆଉ ତ କାଲି ରାତିରେ ଆମେ ଗୁପଚୁପ ତିଆରି ବହୁତ ସାରା କରିଥିଲେ। ଆଜି ସକାଳୁ ଉଠି ଗେଲି ବାପା ନେଇକି ଯାଇଛନ୍ତି, ହେଉଛି ଗୁପଚୁପ ନେଇକି ଯାଇଛନ୍ତି ଗେଲି ବାପା। ଆଉ ଆସିନାହାନ୍ତି ଏତେ ସମୟ ହେଲା, ଆଉ ଆସିଥିବେ ଗେଲି ବାପା। ବ୍ଲଗ୍ ଷ୍ଟାର୍ଟ କଲେଣି। ଆଉ ଆପଣମାନେ ତ ସର୍ଟ ସର୍ଟ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିବେ କ'ଣ କ'ଣ ସବୁ ରୋଷେଇ ହେଇଛି, ତ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ବି ଦେଖିବେ। ଆଉ ହେଉଛି ଆଜି ତ ରଜ, ଆଜି ରଜରେ ଆଜି ଶନିବାର, କିଛି ଆଇଁଷ ମାଇଁଷ କିଛି ଆଇଁଷ ମାଇଁଷ ସାଙ୍ଗମାନେ କିଛି ତ ହେଇନି, ଆଜି ଶନିବାର। ଆଉ କାଲି ତ ଆମର ହେଇଥିଲା ଚିକେନ୍, ସମସ୍ତେ ଖାଇଥିଲେ। ଆଉ ଆପଣମାନେ ବି ଢେର ସାରା ଭଲ ପାଇବା ଦେଇଥିଲେ। ତ ନୂଆ ସବସ୍କ୍ରାଇବ୍ ଭଉଣୀ ଭାଇ ଭଉଣୀମାନେ ବି କିଛି କମେଣ୍ଟ ଲେଖିଥିଲେ, ହେଉଛି ଦିଦି ସପୋର୍ଟ କରେ। ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ କାହିଁ କରିବେନି, ସମସ୍ତଙ୍କୁ ସପୋର୍ଟ ହିଁ କରିବି। ବହୁତ ଖୁସି ଲାଗେ ଆପଣମାନଙ୍କର ଭଲ ପାଇବା। ଆଉ ହେଉଛି ତ ମନେ ନାହିଁ ଆଉ କେଉଁ ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖିଥିଲେ। ତ ଯେତିକି ସବୁ ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିଥିଲେ, ସେଥିପାଇଁ କିଛି ଭାଇ ଭଉଣୀମାନେ ଯଦି ଭୁଲି ଯାଇଥାନ୍ତି ସେଠି କ୍ଷମା କରିଦେବେ। ମନେ ନାହିଁ, ମନେ ମୋର ଗୋଟେ ଭୁଲିବା ରୋଗ ଅଛି ସାଙ୍ଗମାନେ, କିଛି କଥା ମନେ ରଖୁଛି, କିଛି କଥା ଭୁଲି ଯାଉଛି, ସେଥିପାଇଁ ସରି। ଆଉ କିଛି ସରିଲ କିଛି ଖରାପ ଭାବିବେନି ଆପଣମାନେ ସମସ୍ତେ। ତ କାଲିକି ନିଶ୍ଚୟ ଗେଲି ଝିଅ ମୋବାଇଲ ସଜ ହେଇସାରିଲା ପରେ ତ ନିଶ୍ଚୟ କମେଣ୍ଟ ପଢ଼ିକି
କାଲି ରବିବାର ଅଛି, ମୋ ବାପାଙ୍କ ମୋବାଇଲ ଥିବ ଘରେ।
ହଁ, ଆଉ ନିଶ୍ଚୟ କମେଣ୍ଟ ପଢ଼ିକି ଗେଲି ଝିଅ କହିବ। ଏଇ ମୋବାଇଲଟା ବି ସଜ ହେଇଯାଇଥିବ।
ଡିସପ୍ଲେ ପଡ଼ିବ, ତଥାପି 5-6 ହଜାର ନେଇଯିବ ଡିସପ୍ଲେ।
5 3000 ଟଙ୍କା ନା 2000 ଟଙ୍କା ସଜ ହବ, ଆଉ 5-6 ହଜାର ନୁହେଁ ଲୋ ମା। ଆଉ ହେଉଛି ତ ହେଉଛି ଆଜି ଗେଲି ଝିଅ ତ ଆଜି ସବୁ ଗେଲି ଝିଅ ପାଇଁ ବେଶୀ କିଛି ନୂଆ ନୂଆ ଜିନିଷ ଆସିନାହିଁ, ଯାହା ଥିଲା ଘରେ।
ଗେଲି ଝିଅ ପାଇଁ କିଛି ବି ଆସିନାହିଁ। ଗେଲି ଝିଅ ପାଇଁ ଖାଲି ପାଏସ ହେଇଛି, ଭଲ ମନ୍ଦ ହେଇଛି, ଖାଇବା ନାଗି କିଛି କିଛି କଥା ନାହିଁ।
ଖାଇବା ନାଗି କିଛି ଖାସ ଖାସ
ଆଉ ଆସିବ ଆମର ସବୁବେଳେ।
ଆସିବ ସାର୍ଟ। ଆଉ ଆପଣମାନେ ଜାଣିଥିବେ କେତେ ଟିକେ ପରିସ୍ଥିତି ଖରାପ ଅଛି, ଆଉ ଟିକେ ଅଭାବ ଚାଲିଛି ସାଙ୍ଗମାନେ, ଟିକେ ଦୁଃଖ ଟିକେ ଚାଲିଛି।
ତ
କିଛି କଥା ନାହିଁ, ସବୁ ସମୟଟା ଆଜି ଦୁଃଖ ଅଛି, କାଲି ସୁଖ ଆସିବ। ଆଉ ଆଜି ଆମର ରଜରେ ବି ଦୋକାନ ଯାଇଛି। ଆଉ ଆପଣମାନେ ଜାଣିଛନ୍ତି କେତେ ପରିସ୍ଥିତି ଆମର ଟିକେ ଖରାପ ଅଛି, ସେଥିପାଇଁ ଦୋକାନ ଯାଇଛି ରଜରେ ବି। ଆଉ ପରିଶ୍ରମ କଷ୍ଟ ନ କଲେ କିଷ୍ଟ ମିଳିବନି, ସେଥିପାଇଁ କଷ୍ଟ ତ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ହିଁ ଦୋକାନ ନେବା ପାଇଁ ପଡ଼ୁଛି ଆଉ କଷ୍ଟ କରିବା ପାଇଁ ପଡ଼ୁଛି। ଏମିତି କାଇଁ ହେଉଛି?
ବାପା କାଇଁ ଆସୁଛନ୍ତି? ମୁଁ ପାନ ଚୁବାନ୍ତି, ଝୁଲନ୍ତି।
ସେଥିପାଇଁ ତ ଝୁଲୁଣା ସାଙ୍ଗମାନେ ହେଉଛି ଆମର ବନ୍ଧା ହେଇନାହିଁ।
ସାଙ୍ଗମାନେ ଝୁଲୁନା ନାହିଁ।
ଆଉ ଗେଲି ଝିଅ ଝୁଲି ଆମର ତ ଆପଣମାନେ ଦେଖିପାରୁଥିବେ, ଆମର ତ ଏଇ କେନାଲ କଡ଼ ରହିଛି, ସେ କଡ଼ରେ ସାଙ୍ଗମାନେ ଆପଣ ଜାଣିଥିବେ ବିଲ ସବୁ। ଆଉ ଏଠି କିଛି ବଡ଼ ଗଛ ସାଙ୍ଗମାନେ ନାହିଁ, ଆଉ ହେଉଛି ସେଥିପାଇଁ ଝୁଲୁଣା ବାନ୍ଧିବା ପାଇଁ କିଛି ସିଷ୍ଟମ୍ ସେମିତି ନାହିଁ ଭଲ, ମାନେ ବଡ଼ ଗଛ କିଛି ନାହିଁ। ଆଉ ସେପଟେ ଯଦି ପଣସ ଗଛଟେ ବଡ଼ ଗଛଟେ ଅଛି, ସେମିତି କିଛି ଡାଳ ନାହିଁ ସାଙ୍ଗମାନେ ଯେ ବାନ୍ଧିବା ପାଇଁ। ଯଦି ପଣସ ଗଛ ଭାଙ୍ଗି ଯିବ କ'ଣ ହେବ? ସେମିତି ଏମିତି ସିଧା ବାଟିଆ ନାହିଁ। ତ ପଣସ ତ ବହୁତ ଧରିଛି, ଡାଳ ସେମିତି ସାଙ୍ଗମାନେ ନାହିଁ ବାନ୍ଧିବା ପାଇଁ। ଇଏ ଆମର କ'ଣ ଏଇ ଝୁଲଣା ବାନ୍ଧିବା ପାଇଁ କିଛି ନାହିଁ। କିନ୍ତୁ ସାଙ୍ଗମାନେ ଆପଣମାନଙ୍କୁ ଆମର ଘରେ କିନ୍ତୁ ଇଏ ହେଇଥିଲା ନୁହଁ। ଗେଲି ଝିଅ ଆଜି କେମିତି ଶାଢ଼ୀରେ ଦିଶୁଛି। ଗେଲି ଝିଅ ହେଇତଳରୁ ଗେଲି ଝିଅ ଦିଶୁଛି, ଶାଢ଼ୀ ପିନ୍ଧିଛି। ଆଉ ଗେଲି ଝିଅ ପାଇଁ ଦୁଇ ପାଦ ହେଇଯିବ କି? ଏଁ ଗେଲି ଝିଅ ଗରମ କରିଛି। ଗେଲି ଝିଅ ପାଇଁ ଦୁଇ ପାଦ ମୁଁ ଗାଇଦିଏ। ବେଶୀ କିଛି ଭଲ ତ ମାନେ ଗେଲି ଝିଅ ପାଇଁ ଭଲ ଗୀତ ତ ଖାସ୍ ଲାଗିବନି, କିନ୍ତୁ ତଥାପି ଦୁଇ ପଦ ଗାଇଦେବା ଗେଲି ଝିଅ ପାଇଁ। ଗେଲି ଝିଅ ଶାଢ଼ୀ ପିନ୍ଧିଛି ନା। ଝିପି ଝିପି ମେଘ ବରସାରେ ଭିଜୁଛି ଲୋ କାଇଁ ଗରି ସଞ୍ଜଟାରେ, ଏଇ ବରଷା କିଆ ଦେହ ଲଗାଏ ନିଆଁ।
ଆଉ
ଆହୁରି ଶୁଣିବୁ? ବହୁତ ଶୁଣୁଛୁ। ଭଲ ଲାଗିଲା ନା ନାହିଁ?
ବଢିଆ ଲାଗିଲା ମତେ।
ତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ଏଇଟା ତ ହେଇଛି ଆମ ଘର, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସାଙ୍ଗମାନେ ଏଇଟା ଆମର ଘରଟା ଆପଣ ଦେଖିପାରୁଥିବେ। ଏଇଠି ଦୁଇଟା ଲଗା ହେଇଛି, ଛାତରେ ଦୁଇଟା କଢ଼ା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ଛାତ କଢ଼ା ହେଇଛି ହେଙ୍ଗର ରକମ। ଆଉ ସେଇଠି ଝୁଲୁଣା ବନ୍ଧା ହୁଏ।
ଟିଆ ଗୋଟେ ଲୋକ ରଖା ହେଇଥିଲା, ତାକୁ ସେ ଉଡ଼ି ପଳେଇ ଯାଇଛି, ତା ପାଇଁ ସେ ପଞ୍ଜରା ସିଷ୍ଟମ ହେଇଥିଲା। ଆଉ ହେଉଛି ତ ଏଇ ବାଟେ କାନ୍ଥ ଏଇଟା ପଟିକ ବାହାରି ପଡ଼ିଲା ବୋଲି ସାଙ୍ଗମାନେ, ସେଥିପାଇଁ ଏ ବାଟେ ଟିକେ ଝୁଲି ହଉନାହିଁ ନା ଗେଲି ଝିଅ?
ଆଜ୍ଞା।
ହେଁ, ଯଦି ପଟିକଟା ଏଟା ଆଗରୁ ପଟିକ ହେଇନଥିଲା, ପୁରା ପିଣ୍ଡା ଟାଇପ୍ର ଥିଲା। ଏଇଠି ଗେଲି ଝିଅ ଝୁଲିକି ମାନେ ବାନ୍ଧା ଯାଏ ଝୁଲୁଣା, ଏଇଠି ଝୁଲେ। ଆଉ ସେମିତି ବଡ଼ ଗଛ କିଛି ନାହିଁ, ସେଥିପାଇଁ ଝୁଲୁଣା କିଛି ବାନ୍ଧି ହେଉନାହିଁ। ଗେଲି ଝିଅ ମନ କଷ୍ଟ ଅଛି କି ଝୁଲି ପାରୁନି, କିନ୍ତୁ ଗାଁକୁ ଯିବା, ଗାଁକୁ ଗଲା ପରେ ଗେଲି ଝିଅ ଟିକେ ଝୁଲି ଆସିବ। ଆଉ ଗେଲି ଝିଅ ଝୁଲିନେ ତା ମୁଣ୍ଡ ଘୁରାଏ, ତ ଟିକେ ବାନ୍ତି ଉଠାଏ, ସେଥିପାଇଁ ସେ ବେଶୀ ଝୁଲେ ନାହିଁ। ତ ଗେଲି ଝିଅ ଗରମ ବହୁତ କରିଛି। ଏବେ ସେ ଶାଢ଼ୀ ପିନ୍ଧିକି ଟିକେ ରିଲ୍ସ ବନେଇଲା ରଜରେ ସଜବାଜ ହେଇକି। ପାଲଟି ଦେ ମା ଶାଢ଼ୀ। ହେଁ, ପାଲଟି ଦେବୁ। ହଉ।
ତ ମୁଁ ସାର୍ଟଟା ଚେଞ୍ଜ କରିଦେଲି, ତାପରେ ଡ୍ରେସ୍ ପିନ୍ଧି ପକେଇଲି। ତ ବହୁତ ଗରମ କରିଥିଲା। ତ ସମୟ ମୋ ବାପା ଆସିନାହାନ୍ତି। ତ ମୋ ମା ସେପଟେ କ'ଣ କରୁଛନ୍ତି? ତ ମୋ ବାପା ହେଇ ଆମ ଲକ୍ଷ୍ମୀକୁ ନେଇକି ହେଇ ପହଞ୍ଚିଗଲେଣି। ତ ବାପା, ଏତେ ସମୟ କ'ଣ ଲଗେଇଦେଲ ଲୋ? 5ଟା ହେଇଗଲାଣି।
ଗାଡ଼ିର ବ୍ୟାଟେରୀଟା ସରିଗଲା ଲୋ, ଚାର୍ଜ ବସି କାହିଁକିନା ବହୁତ ଲେଟ୍ ହେଲାଣି ଆଜି। ଗାଡ଼ିର ବ୍ୟାଟେରୀଟା ଷ୍ଟାର୍ଟ ହଉନି ଆଉ।
ହଁ ବା, ଏତେ ବଡ଼ ପାନ ନେଇକି ଆସିଛ?
ପଳେଇଗଲା, ପଳେଇଗଲା।
ଆମ ଗୁରୁ ଏବେ ମତେ ପିନ୍ଧି ଦେଇଥାନ୍ତା। ଏତେ ସମୟ ଲଗେଇଦେଲ। ତ ଆମ ଗୁରୁ ଆମ ସାଙ୍ଗେ ଆଜି ରଜରେ ବୋବାଗୁଡ଼ି ଖେଳୁଛୁ, ସେଥିପାଇଁ ତାକୁ ବନ୍ଧା ହବ ବୋଲି ଧରା ହେଉଛି। ତ ବାପା ଆଜି କେତେଟା ପାନ ନେଇ ଆସିଛନ୍ତି। ତ ଏବେ ଝୁଲୁଣା ତ ନାହିଁ।
କେତେ ଗୁଡ଼ା ପାନ ନେଲେ ମା? ଦିଟା ପାନ, ତୋର ଗୋଟେ, ମାର ଗୋଟେ।
ଏତେ ବଡ଼ ଦୁଶୁଛୁ ମତେ ଦେଖିଲା
ବଡ଼ ବଡ଼ ପାନ ନେଲ ମା, ରଜ ପାନ ଆଣିଛି।
ଆଉ ତମ କାଇଁ ଏତେ ସଫା ଦୁଶୁଛ ଆଜି?
ଆଜି ବହୁତ ଗରମ ଲୋ ମା, କିସ କରିବୁ ଲୋ, ବହୁତ ଗରମ।
ତମେ ଆଜି ବହୁତ ସୁନ୍ଦର ଦିଶୁଛ, ବହୁତ କ୍ୟୁଟ୍।
କେତେ କଳା ଯାଉଛି ଏବେ ବି ଝାଳ ଏକରେ ଚାଲି ଚାଲି, କାହିଁକି ନା ଗାଡ଼ିଟା ଖରାପ ହେଇଯାଇଛି। ଗାଡ଼ି ଖରାପ ହେଇନି, ବ୍ୟାଟେରୀଟା ଚାର୍ଜ ଚାଲିଯାଇଛି।
ତ ଚାଲି ଚାଲି କ'ଣ ପାଇଁ ଆସିଲ ଆଉ ଯେ
ଡେରି କାହିଁକି ଗେଲି କଲ?
ବ୍ୟାଟେରୀ ଦୋକାନ ଖୋଲା ହେଲାରେ ମୁଁ ବ୍ୟାଟେରୀଟା ଦେଇକି ଆଇଲି।
ଆଉ ଧରିଲେ ମୁଁ ଟିକେ ପାନଟା ଚିବେଇ ଦିଏ ଭିତରେ ରଜ ଯେ ଆଜି।
ତ ସାଙ୍ଗମାନେ, ଗେଲି ବାପା ସକାଳୁ ଆପଣମାନେ କହୁଥିଲି ଦୋକାନ ନେଇଥିଲେ, ଏବେ ହିଁ ଆସିଗଲେ। ପୁରାପୁରି ଖରାରେ ଗରମରେ ପୁରା ସିଝି ଯାଇଛନ୍ତି ପୁରାପୁରି। ତ ଆପଣମାନେ ଦେଖିପାରୁଥିବେ।
ବହୁତ ଗରମ ଲାଗୁଛି।
ଯା, ମୁଁ ହାତ ଗୁଡ଼ା ଧୁଅ। ଆଜି ସ୍ପେଶାଲ ସବୁ ହେଇଛି ଆଇଟମ୍।
ହଁ ନା।
ସବୁ ଖାଇବ। ତ ସାଙ୍ଗମାନେ, ରଜରେ ସବୁ ହେଇଛି, ଆଉ ଆପଣମାନେ ବି ଦେଖିବେ, ସାଙ୍ଗମାନେ ବି ଦେଖିବେ କ'ଣ କ'ଣ। ଆଉ ସାଙ୍ଗମାନଙ୍କୁ ଡାକ, ଆସନ୍ତୁ ରଜରେ ସବୁ ଖାଇବେ ବୋଲି।
ସାଙ୍ଗମାନେ ଆସ।
କିଏ ଖାଇବ ରଜର ପାନ? ମୁଁ ତ ସଜବାଜ ହେଇଥିଲି, ତମେ ତ ଡେରି କଲ, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି।
ଗେଲି ଝିଅ ଆଜି ସଜ ହେଇଥିଲା।
ହଁ।
ଆଉ
ଆଜ୍ଞା।
ପାନ ସବୁ ଖାଇ ଦଉଛୁ ନା ଏକଲା ଏକଲା, ମୋ ପାଇଁ କିଛି ନାହିଁ ନା?
ମା ଖା, ମୁଁ ଖାଇଛି ପରା ମା।
ନା, ମୁଁ ହାତ ଧୋଇ ପକାଅ ଗେଲି ବାପା।
ମା ମସଲା।
ଗେଲି ବାପା।
ହଁ।
ମୁଁ ହାତ ଧୋଇ ପକାଅ।
ହଁ, ମୁଁ ଧୋଉଛି।
ହେଁ, ଭୋକ ଲାଗିଲାଣି?
ମତେ ମତେ ବାଟରେ ଆସିଲା ବେଳକୁ କହୁଛନ୍ତି ଗେଲି ବାପା।
ହଁ।
ମତେ ଡାକୁଛନ୍ତି ଗେଲି ବାପା।
ତ ଶୁଣିଲନି ଆଜ୍ଞା ବୋଲିକି?
ମୁଁ ଆଉ କିଛି କହିନି, ହସି ଦେଇ ପଳେଇଗଲି। କହୁଛନ୍ତି ମତେ ଗେଲି ବାପା।
ହଁ, ଆଉ ତମ ନାଁ ହେଇଗଲାଣି ଆମର ୟୁଟ୍ୟୁବରେ ପୁରା ଗେଲି ବାପା। ଗେଲି ବାପା କି ଜିନ୍ଦାବାଦ, ଗେଲି ବାପା କୁ ଜିନ୍ଦାବାଦ, ଗେଲି ବାପା ଜିନ୍ଦାବାଦ।
ହଁ ନା।
ହଁ, ୟୁଟ୍ୟୁବ ଚ୍ୟାନେଲ ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ତ ନେତା ନା, ଜିନ୍ଦାବାଦ କରୁଛ।
ଗେଲି ଝିଅ ପାନ ଖାଇଦେଲା, କେମିତି ଲାଗିଲା ରଜ ପାନ ଗେଲି ବାପା?
କଥା କହିପାରୁନି, ବେଶୀ ପାଲା କଥା କହିପାରିବନି।
କଥା କହିପାରୁନି?
ପାଟି ପାଟି ଫୁଲି।
ଜାଡ଼ି ହେଇଗଲୁ କିଲୋ? ମୋ ପାଇଁ ଅଛି ନା ନାଇଁ? ଏ ମୋ ପାଇଁ ଅଛି। ହଁ, ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆଜି ରଜପାନ ଖାଇଛନ୍ତି କି ନା ନାହିଁ କମେଣ୍ଟରେ ଲେଖିବେ। ଗେଲିଆଫା ତ ରଜପାନ ହେଇ ନେଇ ଆସିଛନ୍ତି, ଆଉ କିନ୍ତୁ ମୋତେ ବଡ଼ ଭୋକ ଲାଗିଲାଣି ହେଇ ରଜପାନ।
ନା, ଖାଇସାରିକି ଖାଇବ ହେଲା, ଏବେ ଖାଇବନି ହେଲା। ଏବେ ଖାଇବନି ହେଲା।
ଏବେ ଖାଇବନି?
ନା।
ମା ମା ମା, ମସଲା ଗୁଡ଼ା ପଡ଼ିଗଲା ଲୋ। ତ ସାଙ୍ଗମାନେ ଦେଖିପାରୁଥିବେ ରଜପାନଟେ କେଡ଼େ ସୁନ୍ଦର ମସଲାଟେ ଖୋଲିଲେ। ଓହୋ, ଲିଚୁ ଦେଇକି ଦେଇଛନ୍ତି। ହେଁ, ପଡ଼ିଗଲା ଲୋ। କ'ଣ କ'ଣ ମସଲା ଦେଇଛନ୍ତି? ଓ ମିଠା ମସଲା, ମାନେ ଏମିତି ମସଲା ନା? ତ କେଡ଼େ ସୁନ୍ଦର, କେତେ ପ୍ରକାର ମସଲା ଦେଇଛନ୍ତି। ହେଁ ହେଁ।
ଆଉ ଭଲ ଲାଗୁଛି ନା ମା? ଖାଇଦେ।
ଇସ୍, ପୁରା ଗେଲି ଗେଲି ଝିଅ ପୁରା ରସଗୋଲା ଖାଇଲା ଟାଇପର ପାନଟା ଖାଇଲା। ଆଉ ରସଗୋଲା ଖାଇଦେଲା ମା। ରଜ ଆଜି ଗେଲି ଝିଅର ରଜଟା କେମିତି ମନା ମାନୁଛୁ ଗେଲି ଝିଅ? ଏଁ ଗେଲି ଝିଅ ମୁସ୍କିଲ ଏଁ। ଫଲିଲ ଫଲିଲ ଟୁ you, ମାହି ଫଲିଲ ଫଲିଲ ଟୁ you. ଗେଲି ଝିଅ।
ଆଜି ଝୁଲୁଣା ନାହିଁ।
ଗେଲି ଝିଅ ଆଉ ଗେଲି ଗେଲି ଝିଅ ଆଉ ଗେଲି ମା ଆଉ ଗେଲି ବାପା ବେଶୀ ଗୋଟେ ଫୁଲେଇ ହଉଛନ୍ତି, ସମସ୍ତେ କହୁଛନ୍ତି।
ଏମିତି କରିକି ମୁଁ ଝୁଲି।
ହଁ ନା?
ହଁ, ସମସ୍ତେ କହୁଛନ୍ତି ଗେଲି ବାପା ଆଉ ଗେଲି ଝିଅ, ଗେଲି ମା ବେଶୀ ଗୋଟେ ଫୁଲେଇ ହଉଛନ୍ତି, ସମସ୍ତେ କହୁଛନ୍ତି। ତ ଆପଣ ମାନଙ୍କର ଭଲ ପାଇବା ପାଇଲାକୁ ଆମେ ଟିକେ ବେଶୀ ଫୁଲି ହେଇଯାଉଛେ ଆଉ ନା?
ହଁ।
ହେଁ।
ହଁ।
ଆଉ ଗୁଡ଼ା ହାତ ମୁହଁ ଧୋଇ ପକାଅ ଗେଲି ବାପା। ଆଜି ଖାଇବ ନା ନାହିଁ?
ମା,
ଗେଲି ଝିଅ ରଜଟା ଆଜି ତାହେଲେ ଗେଲି ଝିଅ ପାଇଁ ମୁସ୍କିଲ। ହେଁ ଗେଲି ଝିଅ?
ଆଜ୍ଞା।
ରଜଟା ଆଜି ମୁସ୍କିଲ।
ମା ଏପଟେ କଣ ବଢା ବଢି କଲେଣି। ତ ବାପାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ତ ମା, କଣ ବଢା ବଢି କରୁଛ?
ବଢାବଢି କରୁଛି ପରା।
କଣଟା?
ବାପା ଖାଇବେ।
ଥା, ମୁଁ ଆଉ ଖାଇବିନି।
ତୁ ବି ଖାଇବୁ, ସମସ୍ତେ ଖାଇବା ହେଲା। ତ ସାଙ୍ଗମାନେ, ଆମର ହେଇଛି ଘୁଗୁନି ହେଇଛି, ଆପଣମାନେ ଦେଖିପାରୁଥିବେ।
ଓକେ।
ଗେଲି ବାପା ଆସିଲେଣି ଏପଟେ।
ଗେଲି ବାପା, କଟି କଟି ତମ ସାଙ୍ଗରେ ମୋର। ତମେ କାହିଁ ଏତେ ଡେରି କରିକି ଆସୁଛ?
ଫୁଙ୍ଗା ହେଇଥିଲ।
ସାଙ୍ଗମାନେ, ଏଇଟା ଆମର ହେଇଛି ଘୁଗୁନି, ଆଉ ଏପଟେ ହେଇଛି ଆମର ପାଇସି।
ହଁ।
ଆଉ କଣ କଣ ହେଇଛି କହିବନି?
ଆଉ ପରେ ହେଇ ଇଟିଲି ପିଠା ହେଇଛି।
ଇଟିଲି?
ପୁର ଦିଆ ଇଟିଲି, ଚିମ୍ପୁଡ଼ି ଦିଆ। ସାଙ୍ଗମାନେ, ଆଜି ଏଇ ଆଇଟମଟା ହେଇଛି ଆମର ସବୁ ଆଜି ମାନେ ରଜରେ। ଗେଲି ବାପା।
ପା।
ହଁ।
କଣ ଭୋକ ଲାଗିଲାଣି, ହାଣ୍ଡି ଧରିକି ବସିଗଲ ନା?
ନା, ଏପଟେ ଆଣିଲା ବେଳକୁ ସେପଟେ ଖାଇଲନି ହେଇଲ। ଆଲେ ମା, ଖାଇବା।
ହୁଁ, ଖାଉଛି ଖାଉଛି। ଖାଇ କହିଲ କେମିତି ହେଇଛି?
ବହୁତ ଡେରିରେ ଗେଲି ବାପା ଆସିଲେ, ଗାଡ଼ିଟା ଟିକେ ଖରାପ ହେଇଯାଇଛି, ଏନେ ଚାଲି ଚାଲି ଆସିଲେ। ବଡ ଭୋକ ଲାଗିଲାଣି ଆଜି।
କେମିତି ହେଇଛି ବାବା?
ପୁରା ଟେଷ୍ଟ ନା ମା।
ପୁରା ଟେଷ୍ଟ।
ଆଜି ରଜଟା ରଜର ହେଇଛି ନା? ମାନୁଛି ନା ରଜଟା?
ଆମର ପାଇସ୍ ହେଇଛି ସାଙ୍ଗମାନେ।
ଆମା।
କେମିତି ହେଇଛି ପାଇସଟା?
ହୁଁ, ବଢିଆ ହେଇଥିଲା ମା।
ଆଜି ସାଙ୍ଗମାନେ, ଆମର ତରକାରୀ ଆଜି ଏଇଟା ହେଇଛି, ଘୁଗୁନି ଭାତ ଖାଇବା ଆଜି।
ତ ମୁଁ ଭୁବୁନି ମୁଢ଼ି ଖାଇବି।
ଘୁଗୁନି ମୁଢ଼ି ଖାଇବୁ?
ୟେସ୍।
ହଁ, ତରକାରୀ ରାନ୍ଧିଲନି?
ତରକାରୀ ଆଉ କିଛି ରାନ୍ଧିଲେନି ଆଉ। ଆଜି ଘୁଗୁନି ଆସେ।
ଯାଉଛି। ତ ଆମେ ଖାଇଲେଣି, ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି। ତ ବାପାଙ୍କୁ ବହୁତ ଭୋକ ଲାଗିଛି, ତ ସେ ଆମେ ଖାଇଦେଉଛନ୍ତି ଆଉ।
ମୋ ଫୁଙ୍ଗା ବି ହେଉଛି।
ତାଙ୍କୁ ଲାଜ ଲାଗୁଛି। ତ ମୋ ମା ଖାଲି ବାଢ଼ି ଆଣୁଛନ୍ତି।
ସାଙ୍ଗମାନେ, ମତେ ଏତେ ଭୋକ ଲାଗିଲାଣି।
ବହୁତ ଜୋରେ ମୋ ମାକୁ ଭୋକ ଲାଗିଲା, ବହୁତ ଡେରି ହେଲାଣି ନା।
ଆଜି ସାଙ୍ଗମାନେ 5:30 କଡ଼ ହେଲାଣି। ଆଜି ବହୁତ ଡେରି ଗେଲି ବାପା, ଆଜି ବହୁତ ଡେରି ଆସିଲା, ଡେରି ଆସିଲେ ଆଉ ହଉଛି।
ସେ ଗେଲିଆପା ଗେଲିଆପା, ମାର୍କେଟର ସମସ୍ତେ ଗେଲିଆପା।
ସେଥିପାଇଁ ଖାଇ
ରାଜ ମାରିଦେବ ଗେଲିଆପା, ଆଉ କହୁଛୁ ଗେଲିଆପା।
ହଉ, ଖାଇଦିଅ।
ଗେଲି ବାପା ମାନେ କ'ଣ ସ୍ୱାମୀକି ଆଉ କ'ଣ ନାଁ ଧରି ଡାକିବି? ସେଥିପାଇଁ ଗେଲି ଝିଅକୁ ଟିକେ ଗେଲି ଝିଅ ଡାକୁଛି, ସେଥିପାଇଁ ଗେଲି ବାପାକୁ ଡାକି, ଗେଲିର ବାପା ନା ଆଉ, ସେଥିପାଇଁ ମୁଁ ଗେଲି ବାପା ସବୁବେଳେ ଡାକୁଛି। ଆଜି ତାହେଲେ ଟେଷ୍ଟ ହେଇଛି?
ହୁଁ, ଆଜି ଟେଷ୍ଟ ହେଇଛି।
ଆଉ ଭାତ ଖାଇଦଉନ ଟିକେ।
ନା।
ଆଜି ସାଙ୍ଗମାନେ ଭୁବୁନି ଭାତ ବଢ଼ିଆ ଲାଗୁଛି। ମୁଁ ସମ୍ଭାଳି ହେଲାନି ଭୋକଟା। ଭୋକ ଲାଗିଥିଲେ ଯାହା ବି ମିଳିଯାଉ ସବୁ ଅମୃତ।
ଲୁଣ ମୁଣ ଦେବି ହେଲେ ଖାଇହବ।
ହଁ।
ସୁପର ଲାଗୁଛି।
ସୁପର ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କ ଘରେ ସବୁ ଆଜି ରଜରେ କ'ଣ କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ନା। ଗେଲି ବାପା, ଗେଲି ଝିଅ, ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ସମସ୍ତେ ରହିଲେ ନା।
ଖାଇସାରିଲେ ଦେଖିବା ମୋବାଇଲ କିଏ କେତେ କମେଣ୍ଟ କଲା, ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆମେ
ଯାହା ଭିଡ଼ିଓ ହେଉଛି ବହୁତ ଟାଇମ୍ ହେଲାଣି, ଆଉ ଅଧିକ ଲଙ୍ଗ ଭିଡ଼ିଓ ଆଉ ବନେଇବାନି। ଛୋଟିଆ ବ୍ଲଗ୍ଟେ ବନେଇଛେ।
ମିନି ବ୍ଲଗଟା ଆଜି କରିଛି।
ମିନି ବ୍ଲଗ୍ଟା ଆଜି ବହୁତ ଛୋଟ ଭିଡ଼ିଓଟେ। ତ ହେଉଛି ଆପଣମାନେ ହେଉଛି କମେଣ୍ଟ କରିବେ। ଆମର ତ ଦେଖିଲେ ରଜରେ ସବୁ କ'ଣ କ'ଣ ହେଇଛି ଗିଲେ। ଆଉ ଆପଣମାନଙ୍କ ଘରେ ସବୁ କ'ଣ ହେଇଛି ରୋଷେଇ, ନିହାତି ମେସେଜ କରିବେ। ଆପଣଙ୍କ ମେସେଜ ଅପେକ୍ଷାରେ ଆମେ ରହିଲେ। ଆପଣଙ୍କ ମେସେଜ ଭଲ ଆମ ପାଇଁ, ମାନେ ବହୁତ ଭଲ ପାଇବା, ଆଶୀର୍ବାଦ। ତ ଜଲ୍ଦି ଜଲ୍ଦି ଉଞ୍ଚା ଭିଡ଼ିଓ ସେଟିଂ ହେବ, ଅପଲୋଡ଼ ହେବ ଆଉ ଆପଣମାନଙ୍କ ପାଖରେ ତାପରେ ସବୁ କମେଣ୍ଟ ମେସେଜ କରିବେ।
ଦେଖିବେ ଆଉ।
ଆପଣଙ୍କ କମେଣ୍ଟ ପାଖରେ ରହିଲେ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଜରେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ, ବାଏ ବାଏ।
ଆଇଁଷ ପୁରା କଥାବାର୍ତ୍ତା।